ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ପିଲାଦିନେ ପଢ଼ିଥିବା ସାହିତ୍ୟ ବହିର ଏଇ ଢେଗଟିକୁ ମନେ ରଖି ଆଜି ସଣ୍ଡେରେ ମୁଁ ବି ଫଟାଫଟ ଉଠି ପଡ଼ିଲି ଆଣ୍ଡ ବ୍ରସ୍ କରିଦେଲି। ଛାତ ଉପରେ କଅଁଳିଆ ଖରା ପଡ଼ୁଥିଲା, ତ ସେଠି ହିଁ ବସିକି ଟିକେ ଚାୟ ପିଇଦେଲି। ତାପରେ ତଳକୁ ଯାଇ ମୋତେ କାମ ଷ୍ଟାର୍ଟ ହେଇଗଲା। Hi, hello and good morning. Happy Sunday to everyone. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ welcome, ଆଉ ଯେଉଁମାନେ ମୋର ଅଲରେଡ଼ି ସବସ୍କ୍ରାଇବର ହେଇସାରିଲେଣି, ସେମାନଙ୍କୁ welcome back to my channel Pushpita the Flower, and this is your Pushpita here. And ଆଜି ମୁଁ ବସିଛି ଏଠି, ଆପଣମାନେ ଦେଖିପାରୁଥିବେ ଆମ୍ବୁଲ ଗୁଡ଼ାକୁ ଧରିଛି। ବୋଉ ଆଣିଛି ଗୋଟା ଆମ୍ବୁଲ, ତ ଆକୁ ଭାଙ୍ଗିକି ଦି ଫାଳ କରିବାକୁ ପଡୁଛି, ଯେଉଁଟାକି ସବୁଠୁ ବଡ଼ ଡିଫିକଲ୍ଟ କାମ। ମୁଁ ଏତିକି ଗୁଡ଼ା କରିସାରିଲିଣି, ଆଉ ଏତିକି ମୋତେ କରିବାର ଅଛି। ସଣ୍ଡେରେ ମୋତେ ଗୋଟେ ବହୁତ ବଡ଼ ଡ୍ୟୁଟି ମିଳିଯାଇଛି। ତାହେଲେ ଚାଲନ୍ତୁ, ଆଜି ସଣ୍ଡେରେ କ'ଣ କ'ଣ ହେଉଛି ଧୀରେ ଧୀରେ ଦେଖିବା। ଆମ୍ବୁଲ ଗୁଡ଼ାକୁ ଫାଳ କରିସାରିଲା ପରେ ଏଠି ରଖାହେଇଥିଲା କିଛି ପରିବା, ଗାଜର, କ୍ୟାପ୍ସିକମ୍, ଡାଳିମ୍ବ। ତ ସେସବୁକୁ ମୁଁ ଫଟାଫଟ ଫ୍ରିଜ୍ରେ ଷ୍ଟୋର୍ କରିଦେଲି। ଆଣ୍ଡ ଫ୍ରିଜ୍ରେ ପରିବା ଗୁଡ଼ାକୁ ରଖିସାରିଲା ପରେ ମୁଁ ପଳେଇଗଲି ବାଥରୁମ୍କୁ। ସଣ୍ଡେ ଥିବା ଯୋଗୁରୁ ଲାଟ୍ରିନ୍ ବାଥରୁମ୍କୁ କରିଦେଲି ଚିକ୍ ଚିକ୍। ଏଠି ବାବା ପଳେଇ ଆସିଥିଲେ ଚିକେନ୍ ଆଉ ଫଳକୋବି ବଗେରା କ'ଣ କ'ଣ ସବୁ ଧରିକି। ମୁଁ ଏଠି ହେଇଗଲି ଗାଧେଇକି ରେଡ଼ି ଆଣ୍ଡ ଚିକେନ୍ ବି ମୋ ସହିତ ପୁରା ରେଡ଼ି ହେଇଯାଇଛି। ଏଠି ମୋର ଗୋଟେ ଗୀତଟେ ମନେ ପଡ଼ିଯାଉଛି, ରେଡ଼ି ରେଡ଼ି ମୁଁ ରେଡ଼ି, ଚିକେନ୍ ବି ରେଡ଼ି। ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ୍ କରି କରିବା। ପ୍ରଥମେ ଜଳଖିଆଟା ବନେଇଦେବା।
ଟିକେ ଖଟା ଭଲ।
ଟିକେ ଖଟା ହେଲେ, ଆଉ ଟିକେ କମ୍ ଖଟା ହେଲେ ଭଲ ହେଇଥାନ୍ତା।
ମତେ ଭଲ। କାଲି କରିବା।
ଆମେ ଏଠି ଟିଫିନ୍ କରୁଛୁ ଆଜି। ଗଜା ମୁଗ, ବୁଟ ଏଗୁଡ଼ା ସବୁ ମିକ୍ସ କରିକି ଆଜିର ଏଇଟା ଟିଫିନ୍। ବହୁତ ହେଲ୍ଦି ଦେହ ପାଇଁ। ଆପଣ ଏମିତି ଯଦି କିଛି ବି ନ କରିପାରୁଛନ୍ତି, ଏଇଟା କରିକି ଖାଇନେଲେ ବହୁତ ହେଲ୍ଦି ଫ୍ରେଣ୍ଡସ୍। ଆଉ ପୋଇ ପତ୍ର ଭଜା, ପୋଇ ପତ୍ର ପିଠଉ ଭଜା, ମସ୍ତ କମ୍ବିନେସନ୍। ଟିଫିନ୍ ପରେ ଏଠି ବସିଯାଇଛି ଓଧାଣି, ପୁରା ଗରମ ହେଇଗଲାଣି। ମୁଁ ଏବେ ଚାଉଳ ପକାଇଦେବି। ଆଜି ହେବ ବାସୁମତୀ ଚାଉଳ ଭାତ। ଚାଉଳ ପକାଇଦେବି ମୁଁ ଏବେ। ଭାତ ହେଲା ଭିତରେ ଚିକେନଟାକୁ ଧୋଇକି କରିବାକୁ ପଡ଼ିବ ରେଡ଼ି। ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ରଖାହେଇଛି, ସେଇଟାକୁ ଟିକେ ଫ୍ରିଜରେ ଷ୍ଟୋର୍ କରିଦେବା। ଏଠି ଫଳକୋବି ବି ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଫ୍ରେଶ୍ ଫଳକୋବି ପୁରା ହେଇଛି। ଭୃସଙ୍ଗ ପତ୍ରକୁ ଆପଣ କେମିତି ଷ୍ଟୋର୍ କରୁଛନ୍ତି ମୁଁ ଜାଣିନି, କିନ୍ତୁ ୟାକୁ ଧୋଇ ଦେଇକି ଗୋଟେ ଗୋଟେ କରି ଟିକେ ଅଳ୍ପ ପାଣିଟା ଛାଡ଼ିଗଲା ପରେ ପଲିଥିନରେ ଆପଣ ଫ୍ରିଜରେ ରଖିଦେବେ। କମ୍ ସେ କମ୍ ମାସେ ପୁରା ଫ୍ରେଶ୍ ରହୁଛି। ଭାତ ଏଠି ବସିଛି, ହେଇନି, ଆଉ ଟିକେ ହେବ। ଚିକେନ୍ ଗୁଡ଼ାକୁ ମୁଁ ଏବେ ଅଲଗା ଅଲଗା କରିଦେବି, ଭାଗ ଭାଗ କରିଦେବି, କାହିଁକିନା ରାତିରେ ଚିଲି ଚିକେନ୍ ଟିକେ କରିବୁ ବୋଲି ଭାବିଛୁ। ତ ସେଇଟାକୁ ମୁଁ ଏବେ ଚିଲି ଚିକେନ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବି। ଆଉ ଟିକେ ଅଳ୍ପ ଟିକେ ଚିକେନ୍ ଏବେ ତରକାରୀ ହେବ। ଚିକେନ୍ ଏଠି ଧୁଆଧୁଇ କରିକି ରେଡ଼ି କରିଦେଇଛି। ଏଇଟା ତରକାରୀ ପାଇଁ, ଆଉ ଏଇଟା ହେବ ଚିଲି ଚିକେନ୍ ପାଇଁ ମୁଁ ମ୍ୟାରିନେଟ୍ କରିବି ଏବେ। ଆଉ ଏପଟେ ଆଜି ପାମ୍ପଡ଼ ବି ଛଣା ହେବ। ତ ବୋଉ ପୁରା କେତେ ସାରା ପାମ୍ପଡ଼ କାଢ଼ିକି ରଖିଛି, ବଟ୍ ଛଣା ହେବ ଅଳ୍ପ। ଆଉ ଏଠି ମୁଁ ମସଲା ଯୋଗାଇ ଦେବି ଏବେ ଫଟାଫଟ, ଦେନ୍ ତରକାରୀ ବସେଇଦେବି। ଏଠି ତରକାରୀ ମୁଁ ବସେଇ ଦେଉଛି। ରୋଷେଇ ମଝିରେ ନାଲି ଚା ଟିକେ ପିଆ ହେଇଗଲା। ତାପରେ ବଡ଼ ନାନୀ ଭିଡ଼ିଓ କଲ୍ ଟିକେ କରିଥିଲା, ଆମେ କଥା ହେଇଗଲୁ ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡ, ସେ କେମିତି ସବୁ ଜରି ଗୁଡ଼ାକରେ ଆଉ ସବୁ ମାନେ ଯେଉଁ ଆମେ କିଣୁଛେ ମିଠା ବଗେରା, ତା'ର ସବୁ କଭର୍ ଗୁଡ଼ାକରେ ସେ ଧନିଆ ପତ୍ର ଆଉ ପୁଦିନା ପତ୍ର ଏମିତି ସବୁ ଲଗେଇ ଦେଇଛି। ପୁରା ମାନେ ଏକଦମ ବହୁତ ଭଲ ଭାବରେ ହେଇଛି। ଆପଣମାନେ ବି ଏମିତି ବଡ଼ ବଡ଼ ଜରି ଗୁଡ଼ାକୁ ନ ଫୋପାଡ଼ି ଏମିତି ଲଗେଇ ପାରିବେ। ଏଠି ଆଲୋଭେରା ବି ବହୁତ ଭଲ ହେଇଛି କହିକି ସେ ଭିଡ଼ିଓ କଲିଂରେ ଦେଖ। ଏଠି ଲଞ୍ଚ ହେଇଗଲା ରେଡ଼ି, ଭାତ, ଚିକେନ୍ କରି, ପାମ୍ପଡ଼ ଆଉ ଦହି ଖିଆ ହେବ। ଏଠି ଦହି ଅଛି। ଲଞ୍ଚ ଆମର ହେଇଗଲା ରେଡ଼ି, ଆମେ ଏବେ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Good evening everyone. Lunch ପରେ ଆମେ ଟିକେ ଟିକେ ଶୋଇପଡ଼ିଲୁ। ଦେନ୍ ଉଠିକି ଗୋଟେ କଡ଼କ ଚାୟ ପିଇକି ଆମେ ବାହାରେ ଯାଇଥିଲୁ ଇଭିନିଂ ୱାକ୍ରେ। ଆଣ୍ଡ ଇଭିନିଂ ୱାକ୍ରୁ ଫେରିକି ଆମେ ନେଇକି ଆସିଲୁ କ୍ଷୀର। ଆଣ୍ଡ ଯେହେତୁ ଆଜି ଚିଲି ଚିକେନ୍ ମୁଁ ବନେଇବି ରାତିରେ, ତ ସେ ଗୋଟେ ଟମାଟୋ କେଚଅପ୍ଟେ ଥିଲା, ସେଇଟା ଡେଟ୍ ପଳେଇ ଯାଇଥିଲା। ତ ପାଖ ଦୋକାନରୁ ବଡ଼ କିଛି ମିଳିଲାନି, ସେଥିପାଇଁ ମୁଁ ପିଚକୁ ବାଲା ପ୍ୟାକ୍ ନେଇକି ଆସିଛି। ଏବେ ଟିକେ ଏଡ଼ିଟିଂର କାମ କରିସାରିଲା ପରେ ମୁଁ ବନେଇବି ଚିଲି ଚିକେନ୍ ଆଣ୍ଡ ରୁଟି। ଏଠି ବନା ହେଉଛି ରୁଟି। ତୁଳା ଭଳିଆ ରୁଟି ଏଠି ହେଇଗଲା ରେଡ଼ି। ତାପରେ ମୁଁ ଏଠି ଆରମ୍ଭ କରିଦେଲି ଚିଲି ଚିକେନ୍ ବସେଇବା। ସବୁ ଜିନିଷ ଗୁଡ଼ାକୁ ଯୋଗାଡ଼ି ସାରିଲା ପରେ କଡ଼େଇରେ ତେଲ ପକାଇ ରସୁଣ କଟା, ଅଦା କଟା, କଞ୍ଚା ଲଙ୍କା, ପିଆଜ ସବୁ ୱାନ୍ ବାଇ ୱାନ୍ ଯାହା ବି କିଛି ପଡ଼ିବା କଥା ସବୁ ପକାଇକି ଚିଲି ଚିକେନଟା ବସେଇଦେଲି। ଏ ଚିଲି ଚିକେନର ଭିଡ଼ିଓ ମୋର ସର୍ଟସରେ, ମୁଁ ଯେଉଁ ପୋଏଟିକ୍ ୱେରେ ଆଣୁଛି ମୋର ସର୍ଟସ୍ ଗୁଡ଼ାକ ରୋଷେଇର, ମୁଁ ନିଶ୍ଚୟ ଆଣିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଟମାଟୋ କ୍ୟାଚଅପ୍ ହିଁ ଚିଲି ଚିକେନରେ ପକାଇବେ, ଟମାଟୋ ବେଶୀ ପକାଇବେନି, କାହିଁକିନା ସେଇଟା ଖଟା ହେଇଗଲେ ଭଲ ଲାଗିବନି। ଏଠି ମୋର ଚିଲି ଚିକେନ୍ ହେଇ ଆସିଲାଣି ଅଲମୋଷ୍ଟ ରେଡ଼ି। ତାପରେ ପୁରା ଲାଷ୍ଟରେ ୟାକୁ ଧନିଆ ପତ୍ର ସହିତ ଗାର୍ନିସିଂ କରିବାକୁ ପଡ଼ିବ। ତ ଗାର୍ନିସିଂ ହେଇଗଲା ପରେ ଡିନର୍ ହେଇଗଲା ରେଡ଼ି।
ତ ମୋ ସଣ୍ଡେଟି କିଛି ଏମିତି କଟିଲା ଫ୍ରେଣ୍ଡସ୍। ଆପଣମାନଙ୍କର ସଣ୍ଡେ କେମିତି ଥିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବକୁ ନିଶ୍ଚୟ କରିଦେବେ। Thank you so much. Good night. Keep smiling.